ମୋତେ ସମସ୍ତେ ଜାଣନ୍ତି କାଳିଆ ଷଣ୍ଢ ନାଁରେ, ହାସ୍ୟ ଅଭିନେତା କାଳିଆ ଷଣ୍ଢ, ଯଥା ଆପଣଙ୍କ ପ୍ରିୟ ବଡ଼ା ପପୁ ଭାଇ କାଳିଆ ଷଣ୍ଢ।
ଇଏ ଯେଉଁ ଆଜିର ନାଟକ କ'ଣ? ଇଏ ନାଟକର ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି? ଇଏ ନାଟକକୁ ନେଇ କ'ଣ କହିବ?
ନାଟକରେ ମୁଁ ଜଣେ ହାସ୍ୟ ଅଭିନେତା, କମେଡ଼ି କରୁଛି। ବହି ଭିତରେ ନଥିଲେ ମଧ୍ୟ କିନ୍ତୁ ଅଛି, କିଛି ନା କିଛି କ୍ୟାରେକ୍ଟରରେ ଅଛି। ମୁଁ ଗୋଟେ ନାୟବ ସରପଞ୍ଚ କ୍ୟାରେକ୍ଟରରେ ଅଛି। ନାଟକଟି ବହୁତ ସୁନ୍ଦର ନାଟକ। ଆଜିକା ସମାଜରେ ଯେଉଁ ସବୁ ଘଟଣା ଘଟୁଛି, ମାନେ ବିଧର୍ମୀମାନେ ଯେଉଁ ସବୁ କାମ କରୁଛନ୍ତି ହିନ୍ଦୁମାନଙ୍କ ସହିତ, ଆମ ଜାତି ପାଇଁ, ଆମ ଧର୍ମ ପାଇଁ ଆମେ କିଛି ନା କିଛି କରିବା ଦରକାର। ଆଉ ଏ ନାଟକରୁ ବହୁତ ଛୋଟଠୁ ନେଇକି ବଡ଼ ସମସ୍ତେ କିଛି ନା କିଛି ଶିଖିବେ, କାହିଁକିନା ବର୍ତ୍ତମାନ ସିଚୁଏସନ୍ ଆମ ଗୋମାତା, ଯିଏ ଗୋମାତାଙ୍କୁ ଚାଲାଣ କରୁଛନ୍ତି କିଏ? ବିଧର୍ମୀମାନେ, ଯେଉଁମାନେ ବାଂଲାଦେଶରୁ ବି କିଛିଟା ପଠାଣ ଆସିକି ଏଠି ଗୋଟେ ବଂଶ ବିସ୍ତାର କରିସାରିଲେଣି। ତାଙ୍କ ଦାଦା, ବଡ଼ ବାପା ଏସବୁ, ମାନେ ଓଡ଼ିଆ ଲୋକ, ହିନ୍ଦୁ ଲୋକ କମ, ମାନେ ମୁସଲମାନ ଲୋକ ଅଧିକ ହେଇଗଲେଣି ବାଂଲାଦେଶରୁ ଆସିକି। ଆଉ ଗଭର୍ଣ୍ଣମେଣ୍ଟ କହୁଛି ଆମେ ଦୁଇ ଆମର ଦୁଇ, କିନ୍ତୁ ତାଙ୍କ ଧର୍ମରେ ସେଗୁଡ଼ା କିଛି ମାନୁନାହାନ୍ତି। ସେ ତାଙ୍କ ମଜହବ, ତାଙ୍କ ମାନେ ଇଏକୁ, ଇସଲାମକୁ ମାନୁଛନ୍ତି। ତାଙ୍କ ଇସଲାମ ପାଇଁ ସେ ଜାନ କୁରବାନ କରିଦେଉଛନ୍ତି। କିନ୍ତୁ ଆମ ଧର୍ମର ଲୋକମାନେ ମନ୍ଦିରକୁ ଯିବା ପାଇଁ ବି ଭାବୁଛନ୍ତି, ନାଇଁ କାଲି ଯିହାରି, ପରଦିନ ଯିହାରି। ଗୋଟେ ଦୀପ ଜାଳିବା ପାଇଁ ବି ସମୟ ରହୁନି, ଏତେ କାର୍ଯ୍ୟ ବ୍ୟସ୍ତ। ଭଗବାନଙ୍କୁ ମାନେ ସ୍ମରଣ ବି କରୁନାହାନ୍ତି ଭଲସେ, ଭଲ ମନରେ। ଖାଲି ନିଜର ସ୍ୱାର୍ଥ ଯେତେବେଳେ ଥିବ କି ମୋତେ ଏ କାମଟା ହେଇପାରୁନି କି ଭଗବାନ ହେଇଯାଉ, କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକିବା ଇଏ। କିନ୍ତୁ ସେମାନଙ୍କର ମାନେ ତାଙ୍କ ଆଲ୍ଲା ଯାହା କହିଛନ୍ତି ସେଗୁଡ଼ା ମାନୁନାହାନ୍ତି, ସିଏ ଖାଲି ଅପପ୍ରଚାର କରୁଛନ୍ତି। ମାନେ ତାଙ୍କ କୁରାନରେ ବହୁତ ଭଲ ଭଲ ଜିନିଷ ଅଛି, ଭଲ ତାଙ୍କ କୁରାନରେ ଯାହା ଅଛି ଆମ ଭାଗବତରେ ଗୀତା ବି ସବୁ ଜିନିଷ ସେମ୍। କିନ୍ତୁ କିଛିଟା ମାନେ ମୂର୍ଖ ତାଙ୍କର ଅଛନ୍ତି ଯିଏ ଇସଲାମ ଧର୍ମରେ ଚାଲୁନାହାନ୍ତି, ସିଏ ତାଙ୍କ ନିଜ ଇଏରେ ଚାଲୁଛନ୍ତି ଆଉ ଦେଶକୁ ବିଭ୍ରଷ୍ଟ କରିବାକୁ ଚାହୁଁଛନ୍ତି।
ଏଇ ସନାତନୀ ନାଟକ ହିନ୍ଦୁ ମୁସଲିମ ଭିତରେ କିଛି ଦଙ୍ଗା ସୃଷ୍ଟି କରିବ କି?
ନିହାତି ଭାବରେ। ଆଜିକା ଜେନେରେସନ୍ ଆମର ଯେଉଁ ଝିଅମାନେ, ସିଏ ଠାକୁରଙ୍କ ପ୍ରତି ତାଙ୍କର ଭଲ ପାଇବା ନାହିଁ। ଆମ ଧର୍ମରେ ଏତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଟୋକା, ହ୍ୟାଣ୍ଡସମ୍ ନତ ଗୋଟେ ଭଲ ମନ ଦେଖୁନାହାନ୍ତି। ଆରେ ଆମ ଜାତିରେ କ'ଣ ପୁଅ ନାହାନ୍ତି? ସେମାନେ ଭଲ ପାଉଛନ୍ତି କାହାକୁ? ସେଇମାନଙ୍କୁ, ଯେଉଁମାନେ ସେମାନଙ୍କୁ ବାହା ହେଲା ପରେ ପୁଣି ଟର୍ଚର ବି କରୁଛନ୍ତି। ସବୁ ମୁସଲମାନ ନୁହଁ କହିବିନି, କିଛିଟା ମୁସଲମାନ ଅଛନ୍ତି ଯିଏ ହାର୍ଟରୁ ଭଲ ପାଉଛନ୍ତି। ଆଉ ତାଙ୍କୁ ମୋ ଗାଁରେ ବି ଅଛନ୍ତି, ମେଣ୍ଢାଶାଳରେ କିଛିଟା ମୁସଲମାନ ଭାଇମାନେ ମୋର, ସେମାନେ ତାଙ୍କ ଯେଉଁ ବାହା ହେଇଛନ୍ତି ହିନ୍ଦୁମାନଙ୍କୁ ବହୁତ ଖୁସିରେ ରହୁଛନ୍ତି। କିନ୍ତୁ କିଛିଟା ମାତ୍ରାରେ ଲଭ୍ ଜିହାଦି ଜିନିଷ ବି ଘଟୁଛି। ଖୋର୍ଦ୍ଧାରେ ଗୋଟେ ଥର ଘଟିଥିଲା, ବହୁତ ଜିନିଷ ଘଟୁଛି। ଆଉ ଏସବୁ କେସ୍କୁ ଚାପି ବି ଦିଆଯାଉଛି।
ସନାତନୀ ନାଟକକୁ ମୁସଲମାନ ମାନେ ଆସିବେ କି ଦେଖିବାକୁ?
ଖାଲି କଣ୍ଟ୍ରୋଭର୍ସି ନୁହଁ, ଏଇଟା ଭଲ ୱେରେ କରାହେଇଛି। ମୁସଲମାନ ଭାଇମାନେ ବି ଦେଖିପାରିବେ ଆସିକି, କାହିଁକିନା ସମସ୍ତଙ୍କ ପାଇଁ ଏଇଟା ବୁଝିବା କଷ୍ଟକର, କାହିଁକିନା ଆମେ ଏଥିରେ ଦଙ୍ଗା ସୃଷ୍ଟି କରିନୁ। ହୁଏତ କିଛିଟା ମୁହୂର୍ତ୍ତରେ କିଛିଟା ବିଧର୍ମୀମାନେ ଥାଆନ୍ତି ଯିଏ ଅପପ୍ରଚାର କରନ୍ତି, କିନ୍ତୁ ସବୁ ମୁସଲମାନଙ୍କୁ ମୁଁ ଖରାପ କହିବିନି, କାହିଁକିନା ଯେଉଁମାନେ ଇଣ୍ଡିଆରେ ରହିକି ପାକିସ୍ତାନର ଗୁଣଗାନ କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସେମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି। ଖାଇବ ଏଇଠି, ରହିବ ଏଇଠି, ସପୋର୍ଟ କରିବ ପାକିସ୍ତାନକୁ। ସବୁ ମୁସଲମାନ ନୁହଁ, କିଛିଟା ମୁସଲମାନ ଅଛନ୍ତି। ତ ଆମ ଗାଁରେ ବି ସେମିତି କିଛିଟା ମୁସଲମାନ ଅଛନ୍ତି ଯେ ଖାଇବେ ଏଇଠି, ରହିବେ ଏଇଠି, ସପୋର୍ଟ କରିବେ ମୁସଲମାନ ମାନେ ପାକିସ୍ତାନକୁ, ବାଂଲାଦେଶକୁ, ଏମିତି ଅଛନ୍ତି।
ଏଇ ନାଟକ ପରେ, ଏଇ ଯେଉଁ ସନାତନୀ ନାଟକ ପରେ ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ରହିବ କି ଏ ନାଟକ ଦେଖିକି?
ନାଟକରେ ସବୁ ମାନେ ଗୋଟେ ଜିନିଷ ଥାଏ ନା, ମୁଁ କେମିତି ବୁଝେଇବି? ନାଟକ ହେଉଛି ନାଟକ ୱେରେ ଦେଖିବା ଦରକାର, ଏତେ ହାଇପର ହେବା ଦରକାର ନାହିଁ। ନାଟକ ଭଲ ନାଟକ, ସମାଜକୁ ଶିକ୍ଷା ଦେଲା ଭଳିଆ ନାଟକ, ଆମ ଧର୍ମକୁ ଆଗକୁ ବଢ଼ାଇବା ପାଇଁ ନାଟକ, ଛୋଟଠୁ ବଡ଼ ସମସ୍ତେ ଶିଖିବା ନାଟକ, ବହୁତ ଭଲ ନାଟକ। ଆଉ କଣ୍ଟ୍ରୋଭର୍ସି ତ ଅଛି, ହେବ ଆଶା। ଆଉ ଆମ ଭିଲିଆନ୍ ଯେଉଁମାନେ ଅଛନ୍ତି ସେମାନେ ମାଡ଼ ଖାଇବେ, ଏତିକି ମୁଁ ଜାଣିଛି।
ଇଏ ଯେଉଁ ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲେ ଯାତ୍ରାକୁ, ୟୁଟ୍ୟୁବରେ କଣ୍ଟେଣ୍ଟ କିଏ କରିବ?
ନା, ମୋ ୱାଇଫ୍ ଆସିନାହାନ୍ତି। ସେ ଆସିଥାନ୍ତା, କିନ୍ତୁ ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି। ନା, ୟୁଟ୍ୟୁବ୍ ଛାଡ଼ିନି, ୟୁଟ୍ୟୁବ୍ ଅଛି, ମୋ ଫୋନ୍ରେ ଅଛି, ମୋ ପକେଟରେ ରହୁଛି ଫୋନ୍, ୟୁଟ୍ୟୁବ୍ ମୋ ପାଖରେ ଅଛି। ଏଇଠୁ କ୍ୟାମ୍ପ ବାହାରିଲା ପରେ ଯେଉଁଠି ପାଇବି ସେଇଠି ପ୍ରାଙ୍କ ଭିଡ଼ିଓ କରାହେବ। ଆଉ କମେଡ଼ି ଭିଡ଼ିଓ ତ ହେଇପାରିବନି, କିନ୍ତୁ ପ୍ରାଙ୍କ ଭିଡ଼ିଓ ହେବ।
ୟୁଟ୍ୟୁବକୁ କେତେ ଧନ୍ୟବାଦ ଦେବ ଯେ ତମକୁ ସିଏ ଏଇ ଜାଗାରେ ପହଞ୍ଚି?
ନିହାତି ଭାବରେ। ମୁଁ ଯଦି ଆଜି ଗୋଟେ ନୂଆ କଳାକାରଟେ ହେଇକି ଆସିଥାନ୍ତି, ହୁଏତ ମୋତେ ସେତିକି ପରିମାଣରେ ସେତିକି ଟଙ୍କା ମିଳିନଥାନ୍ତା, ଆଉ ମୋ କର୍ମ ଅନୁସାରେ ସେତିକି ପଇସା ବି ମିଳିନଥାନ୍ତା। ଯେହେତୁ ୟୁଟ୍ୟୁବରେ ମୋତେ ଦର୍ଶକମାନେ ଭଲ ପାଉଥିଲେ, ତାଙ୍କର ଆଶୀର୍ବାଦ ପାଇଁ ମୁଁ ଗୋଟେ ପାହାଚ ଆଗକୁ ଚଢ଼ିଲି। ଆଉ ଏଠି ମୋତେ ଭଲ ପରିମାଣରେ ପଇସା ବି ମଧ୍ୟ ମିଳିଛି। ମୋ କାମ, ମୋ ଦକ୍ଷତା ଅନୁସାରେ ଭଲ ପଇସା ମିଳିଛି, ମୁଁ ଖୁସି ଅଛି ଏଥିରେ।
ୟୁଟ୍ୟୁବରେ ଯେମିତି କାମ କରୁଥିଲ, ଯାତ୍ରାରେ ସେମିତି କାମ କରୁଛ, କୋଉଟା ବେଶୀ ଭଲ ଲାଗୁଛି?
ନିହାତି ଭାବରେ ମୁଁ ୟୁଟ୍ୟୁବରେ ଭଲ କରୁଥିଲି, ଆଉ ଯାତ୍ରାରେ ବି ମୋତେ ଫ୍ରିଡ଼ମ୍ ମିଳିଛି। ଆମର ଯିଏ ମାଲିକ, ଆମର ଚିଣ୍ଟୁନ ବାବୁ, ସିଏ ମୋତେ କହିଛନ୍ତି, କାଳିଆ, ତୁ ଯେମିତି ୟୁଟ୍ୟୁବରେ କରୁ ସେମିତି ତୁ ତୋ ମୋ ଓନ୍ ମାଇଣ୍ଡ କରେ, ଯେମିତି ଲୋକ ଆମର ହସିବା ଦରକାର, ଦର୍ଶକ ହସିବା ଦରକାର, ତାଳି ବାଜିବା ଦରକାର।
କ'ଣ ନାଟକ କଲେଣି, ଦର୍ଶକ ହସୁଛନ୍ତି କମେଡ଼ିରେ?
ତିନି ଖଣ୍ଡ ନାଟକରେ ଅଛି। ଆଉ ଗୋଟେ ନାଟକ ଆମର କ୍ୟାମ୍ପ ବାହାରିଲା ପରେ ସବୁ ଅନୁଷ୍ଠାନ ଯେଉଁଠି ପଡ଼ିବ, ସେଇଠି ଆମର ହେବ ରିହର୍ସାଲ୍। ଚାରି ଖଣ୍ଡ ନାଟକରେ ଅଛି।
ଚାରି ଖଣ୍ଡ ନାଟକରେ ସବୁ କମେଡ଼ି?
ସବୁ କମେଡ଼ି।
କମେଡ଼ି ଦମଦାର ଅଛି?
ହଁ, ନିହାତି ଭାବରେ ସବୁ କମେଡ଼ି ଭଲ ଅଛି। ଆମେ ଆହୁରି କିଛି ଏକ୍ସଟେମ୍ପର ମିଶାଇବୁ, ଭଲ ଲାଗିବ।
ଲାଷ୍ଟ ଦର୍ଶକ କଣ କହିବେ?
ମୁଁ ଏତିକି କହିବି କି ଆପଣମାନେ ଯେମିତି ଭଲ ପାଇବା ମୋତେ ୟୁଟ୍ୟୁବରେ ଦେଉଥିଲେ, ଆଶା କରୁଛି ଆପଣମାନେ ସେଇ ଯାତ୍ରାରେ ସେମିତି ଦେବେ। ଆଉ ଯଦି ନଦେବେ, ତାହେଲେ ମୁଁ ଯେଉଁ ମାଣ୍ଡିଆ ଆଉ ତକିଆ, ମସିନା, ଫ୍ୟାନ୍ ଗୋଟେ କିଣିଛି, ତାକୁ ନେଇକି ମୁଁ ଘରକୁ ପଳେଇବି। ଆର ବର୍ଷ ଆଉ ଆସିବିନି ଯାତ୍ରାକୁ। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ସନାତନ ନାଟକ ଗୋଟେ ବହୁତ ବଢ଼ିଆ ନାଟକ, ଯାହାକୁ ରାଇଟର ଆମର ଅରୁଣ ସାର୍ ଅଛନ୍ତି। ଆଉ ମହେଶ ହାଜରା ସାର୍ଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଜଣେ ମହାନ ଟ୍ୟାଲେଣ୍ଟେଡ଼ ମାନେ ଡିରେକ୍ଟର, ଯିଏ ବହୁତ ବଡ଼ ବଡ଼ ନାଟକ କରିଛନ୍ତି, ହାଇଦର, ବୋଉଲୋ ବୋଉ, ଆମର ଏଡ଼ା, ବହୁତ ସାରା ନାଟକ, ବଜରଙ୍ଗୀ, ବହୁତ ବଡ଼ ବଡ଼ ନାଟକ କରିଛନ୍ତି। ଆଉ ସନାତନୀ ନାଟକର ସିଏ ଡିରେକ୍ଟର। ତ ନିହାତି ଭାବରେ ଆପଣଙ୍କ ମନକୁ ଛୁଇଁବ, ନିହାତି ଭାବରେ ସମସ୍ତେ ଆସିବେ। ଜୟ ଜଗନ୍ନାଥ।